ନମସ୍କାର, ଏମ୍କେ ନ୍ୟୁଜ୍କୁ ସ୍ୱାଗତ। ପେନସନ ପ୍ରଦାନ କରିବାକୁ ଜିଲ୍ଲାପାଳଙ୍କ ଦ୍ବାରସ୍ଥ। କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରେ ଭିଏଲଡବ୍ଲୁ ଭାବେ ଚାକିରି କରିଥିଲୁ। ଅବସର ନେବାର ପ୍ରାୟ 10 ବର୍ଷ ବିତିଗଲାଣି, ତଥାପି ପେନସନ ମିଳୁନାହିଁ। ପେନସନ ନ ମିଳିବାରୁ ଅଭାବ ଅନାଟନରେ ଜୀବନ ଅତିବାହିତ କରୁଛୁ ବୋଲି ଅବସରପ୍ରାପ୍ତ ଭିଏଲଡବ୍ଲୁ ନିତ୍ୟାନନ୍ଦ ସହାୟ କହିଛନ୍ତି। ଜିଲ୍ଲାରେ 20 ଜଣ ଭିଏଲଡବ୍ଲୁ ସରକାରୀ ଚାକିରିରୁ ଅବସର ନେଇଥିଲେ। ତନ୍ମଧ୍ୟରୁ ୬ ଜଣ ମୃତ୍ୟୁବରଣ କରିଥିବା ବେଳେ ବାକି 14 ଜଣ ପେନସନ ନ ପାଇ ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଛୁ ବୋଲି ସେ କହିଛନ୍ତି। ବ୍ଲକ ପ୍ରଶାସନର ସହଯୋଗ ମିଳୁନଥିବାରୁ ପେନସନ ହେଉନଥିବା ଅଭିଯୋଗ କରାଯାଇଛି। ତୁରନ୍ତ ପେନସନ ବ୍ୟବସ୍ଥା କରିବାକୁ ଅବସରପ୍ରାପ୍ତ ଭିଏଲଡବ୍ଲୁ ମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି।
ଏ କୋରାପୁଟ ଆସିଥିଲୁ, ମୁଁ ଗୋଟେ କଲେକ୍ଟର ସାହେବଙ୍କୁ ଗୋଟେ ପେନସନ୍ ପାଇଁ କହିଲେ ଆମର ଗୋଟେ ମେମୋରାଣ୍ଡ ଦେବାକୁ ବି ରହିଛି। ଆମର ବ୍ଲକ ପ୍ରଶାସନ ଟିକେ ବହୁତ ଆମକୁ ହଇରାଣ କରିଦେଉଛନ୍ତି। ସେ ବ୍ଲକ ପ୍ରଶାସନର ସୁବିଧା କାର୍ଯ୍ୟ ହେଇକରି ଆମର ସମସ୍ତ ଯେପରି ଆମେ ପେନସନ୍ ବା ପ୍ରୋଭିଜନାଲ୍ ପେନସନ୍ ପାଇବୁ, ତାର ସୁବ୍ୟବସ୍ଥା ଗ୍ରହଣ ପାଇଁ ବୋଲି ଆମେ ସାର୍ଙ୍କୁ ଅନୁରୋଧ କରୁଛୁ। କାହାର ଆଜ୍ଞା 10 ବର୍ଷ, କାହାର 11 ବର୍ଷ, କାହାର 7 ବର୍ଷ, କାହାର 14 ବର୍ଷ ଏମିତି ହେଇଯାଇଛି। ଆଜି ଯାଏ ଆମକୁ ମିଳିନାହିଁ ପେନସନ୍। ପେନସନ୍ ପେପର ସବୁ ଲେଖା ହେଉଛି, କିନ୍ତୁ ବ୍ଲକର ଟିକେ ଦୁର୍ବଳତା ଯୋଗୁଁ ଆମର ସବୁ ପେପର ଯାଇପାରୁନି। ଆଉ ତାଙ୍କର ପ୍ରଶାସନ ଟିକେ ଦୁର୍ବଳ। ଆମର କେଉଁଠି କେତେ ପ୍ରକାର କହୁଛନ୍ତି। ଆମର କୋରାପୁଟ ଜିଲ୍ଲାରୁ ଆମେ ଅଛୁ 20 ଜଣ, ମାନେ ସେ ଭିତରେ 20 ଜଣ ଭିତରେ 6 ଜଣ ଏକ୍ସପାୟାର୍ଡ଼ ମରିଗଲେଣି ଗଲା ପେନସନ୍ ନ ପାଇକି। ବଳକା ଆମେ ଅଛୁ ଆଉ 16 ଜଣ, ଏବେ 14 ଜଣ ଅଛୁ, ଏବେ ଟୋଟାଲ୍ 14 ଜଣ ଅଛୁ। ଏବେ ଦାବି ପାଇଁ ଆସିଛୁ।